ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଗାଁ ଗାଁରେ ବେଆଇନ ମଦ କାରବାର, ବିଦ୍ୟୁତ୍ ବିଲ୍ର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ଏଥିଯୋଗୁଁ ସକାଳ 6ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାର 13ଟି ବ୍ଲକରେ ଅଖଚକ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସମସ୍ତ ଅଫିସ, ବ୍ୟାଙ୍କ ବନ୍ଦ ରହିଛି। ବିଜେପି କର୍ମୀମାନେ ପିକେଟିଂ କରି ବନ୍ଦ କରୁଛନ୍ତି। Bureau report, Metro TV Odisha.